କେନ୍ଦ୍ରାପଡ଼ା ଓସ୍ତପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ବୋଲେରୋ ପିଟି ହେବାରୁ 3 ଜଣଙ୍କର ମୃତ୍ୟୁ, 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ପାଖ ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିବା ବେଳେ ଘଟିଛି ଏତେ ବଡ଼ ଅଘଟଣ। ଡାକ୍ତରଙ୍କ ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ। ପ୍ରବଳ ଗର୍ଭ ଯନ୍ତ୍ରଣା ସତ୍ତ୍ୱେ ଚିକିତ୍ସା କରାଯାଇନଥିବା ଅଭିଯୋଗ କଲେ ପରିବାର। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ନୂଆ 34 ଏନ୍ଏସି ଘୋଷଣା ପରେ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବୌଦ୍ଧ ଜିଲ୍ଲା ମରମୁଣ୍ଡାକୁ ବିଜ୍ଞାପିତ ପରିଷଦ ଅଞ୍ଚଳର ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାରେ ଅଟକି ରହିଛନ୍ତି ଶହ ଶହ ଗାଡ଼ିମଟର। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 28ରୁ ମାର୍ଚ୍ଚ 2 ଯାଏ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। 24 ନିର୍ବାଚନ ପୂର୍ବରୁ ଆଜି ଦେଶବାସୀଙ୍କୁ 41,000 କୋଟିର ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି। କରିବେ 2000 ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ। 553 ଷ୍ଟେସନର ପୁନଃ ବିକାଶ ପାଇଁ ହେବ ଶିଳାନ୍ୟାସ। ତାଲିକାରେ ଓଡ଼ିଶାର 21ଟି ଷ୍ଟେସନ ଓ 50ଟି ବ୍ରିଜ୍। ଆହୁରି ତେଜିଲା ଚାଷୀ ଆନ୍ଦୋଳନ। ଆଜି ଗ୍ରେଟର ନୋଏଡାରୁ ନୋଏଡା ପର୍ଯ୍ୟନ୍ତ ଓ ଯମୁନା ଏକ୍ସପ୍ରେସରେ ବିରାଟ ଟ୍ରାକ୍ଟର ରାଲି କରିବାର ଯୋଜନା। ଦିଲ୍ଲୀ ସୀମାରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ରାଞ୍ଚି ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 192 ରନ୍ ଟାର୍ଗେଟକୁ ପିଛା କରି 40 ରନ୍ କରିଛି ଭାରତ। ଆଜି 152 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଦଳ। ହାତରେ ରହିଛି 10ଟି ଯାକ ୱିକେଟ୍।